ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଘନୀଭୂତ ହୋଇ ଅବପାତ ରୂପ ନେବାର ପାଣିପାଗ ତରଫରୁ ସୂଚନା ମିଳିଛି। ଏଥିପାଇଁ ପ୍ରଶାସନ ତରଫରୁ ଉପକୂଳବର୍ତ୍ତୀ ଅଞ୍ଚଳ ହେଉ କିମ୍ବା ବିଭିନ୍ନ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ନିଜ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ 22 ତାରିଖ ଯାହାକି ଡେଡ଼ଲାଇନ୍ ଥିଲା, ଆଜି ହେଉଛି 22 ତାରିଖ। ଇଏ ଦୃଶ୍ୟ ହେଉଛି ଅସ୍ତରଙ୍ଗ ନୂଆଗଡ଼ ଜେଠିର ଦୃଶ୍ୟ। ମତ୍ସ୍ୟଜୀବୀମାନେ ନିଜର ସୁରକ୍ଷିତ ସ୍ଥାନକୁ ମଧ୍ୟ ଟାପା ଡଙ୍ଗା ତା ସହିତ ବୋଟ୍ ଜାଲ ସହିତ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ସିଧାସଳଖ ଗୋଟେ ମତ୍ସ୍ୟଜୀବୀ ଆମ ପାଖରେ ଅଛନ୍ତି, ସେମାନେ ମଧ୍ୟ ଫେରୁଛନ୍ତି ସମୁଦ୍ର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସମୁଦ୍ରର ସ୍ଥିତି ବର୍ତ୍ତମାନ କିପରି ଅଛି? ବାତ୍ୟାକୁ ନେଇ ଆପଣ କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଅଛୁ, କିନ୍ତୁ ସମୁଦ୍ର ଅଶାନ୍ତ ପୁରା ସାଂଘାତିକ, କରେଣ୍ଟ ସାଂଘାତିକ, ତା ପାଇଁ ଆମେ ପଳେଇ ଆସିଲୁ। ଆଉ ଏବେ ହେଉଛି ସୂଚନା ଦେଲା ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ଆସିଲା, ପଳେଇ ଆସ, ଆମେ ପଳେଇ ଆସିଲୁ।
ପ୍ରଶାସନ ତରଫରୁ ସୂଚନା ଦେଇଥିବାରୁ ଆଜି ଅବପାତ ରୂପ ନେବ, ସେଥିପାଇଁ ମତ୍ସ୍ୟଜୀବୀମାନେ ନିଜର ଜାଲ ଡଙ୍ଗାକୁ ସେମାନେ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି। ଆଜ୍ଞା, ଆପଣ ତ ବୋଟ୍ର ଡ୍ରାଇଭର ଅଛନ୍ତି, କିପରି ସମୁଦ୍ରର ସ୍ଥିତି ରହିଛି, ସମୁଦ୍ରର ଢେଉର ଜଳର ସ୍ଥିତି କିପରି ରହିଛି ଏନେ?
ଆଜ୍ଞା, କୌଣସି ପ୍ରକାର ବି ଆମେ ସମୁଦ୍ର ଭିତରେ ରହିପାରିଲୁ ନାହିଁ। ଏତେ କରେଣ୍ଟ ଆଉ ଏତେ ରୋଲିଂ, ଏତେ ଅସୁବିଧାରେ ଆମେ ତେଣୁକରି ପଳେଇ ଆସିଲୁ କୂଳକୁ। ଏସବୁ ସମସ୍ୟା ନେଇ ପଳେଇ ଆସୁ ସବୁ।
ଯାହା ମତ୍ସ୍ୟଜୀବୀ ଭାଇମାନେ ସୂଚନା ଦେବା କଥା, ଯାହାକି ବାତ୍ୟାର ଆଂଶିକ ପ୍ରଭାବ ସମୁଦ୍ର ମଧ୍ୟରେ ଦେଖିବାକୁ ମିଳିଲାଣି, ସେଥିପାଇଁ ସେମାନେ ନିଜ ସୁରକ୍ଷିତ ସ୍ଥାନକୁ ସେମାନଙ୍କ ନିଜ ଜାଲ ଡଙ୍ଗା ସହିତ ଆସବାବପତ୍ର ମଧ୍ୟ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।